ଦିନରେ ମୋହନ ସରକାର। ବର୍ଷ ଏକ ଉପଲବ୍ଧି ଅନେକର ସ୍ଲୋଗାନ ଦେଉଥିବା ଭାରତୀୟ ଜନତା ପାର୍ଟି ସରକାରକୁ ରାଜ୍ୟରେ ଦେଢ଼ ବର୍ଷ ପୂରିଛି। ଦେଢ଼ ବର୍ଷରେ ଡବଲ ଇଞ୍ଜିନ ସରକାର ନିଜର ଉପଲବ୍ଧିକୁ ନେଇ ବାହବାହ ନେଉଛନ୍ତି। ରାଜ୍ୟରେ ଜନତାଙ୍କ ଆସ୍ଥାଭାଜନ ହେବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁଛନ୍ତି ଏବଂ ନୂଆ ନୂଆ ଲୋକାଭିମୁଖୀ ଯୋଜନା ଆଣୁଛନ୍ତି। 24 ବର୍ଷର ବିଜେଡି ସରକାରକୁ ଗାଦିରୁ ହଟାଇ ଗତବର୍ଷ ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ଆଉ ଏହି ସମୟରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜିତିବାରେ ଅନେକ କ୍ଷେତ୍ରରେ ସଫଳ ହୋଇପାରିଛି ନୂଆ ସରକାର। ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ଶିଳ୍ପ କ୍ଷେତ୍ରରେ ନୂଆ ପୁଞ୍ଜି ନିବେଶ ଭଳି କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି ମୋହନ ସରକାର। ହେଲେ ଏତେ ସବୁ ପରେ ବି ରାଜ୍ୟରେ ମୋହନ ସରକାରଙ୍କୁ କେମିତି ଦେଖୁଛନ୍ତି ଜନତା? ଦେଢ଼ ବର୍ଷରେ ଜନତାଙ୍କ ସମସ୍ୟା ଦୂରୀଭୂତ କରିବାରେ କେତେ ସଫଳ ହୋଇଛନ୍ତି ରାଜ୍ୟ ସରକାର? ଏହିଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କଣ ରହିଛି ଜନତାଙ୍କ ପ୍ରତିକ୍ରିୟା, ଥରେ ନଜର ପକାନ୍ତୁ।
ବିଗତ ସରକାରରେ ଯେଉଁ ଦୁଃଖ 24 ବର୍ଷ ଲାଗି ରହିଥିଲା, ବର୍ତ୍ତମାନ ବି ଲୋକଙ୍କ ସରକାରରେ ଆଜି ସେ ଦୁଃଖ ଜାରି ଅଛି। ମାନେ କଥାରେ ଅଛି, 24 ବର୍ଷ ଆଗରୁ ସରକାର ଚେଞ୍ଜ ହେବା ନିହାତି ଜରୁରୀ ଥିଲା, ଆଉ ଆଜି ସରକାର ଚେଞ୍ଜ ହେଇଛି, କିନ୍ତୁ ସରକାର ତ ଚେଞ୍ଜ ହେଇଛି, ସେଇ ପୁରୁଣା ଦୁଃଖ କ୍ୟାନ୍ସର ଏବେ ବି ବଢ଼ି ବଢ଼ି ଚାଲିଛି। ଲୋକଙ୍କ ସରକାର ଆଜି 256 ଦିନ ହେବ ପାନୀୟ ଜଳ ଯୋଗାଣ କର୍ମଚାରୀ ମହାସଂଘ ରାଜରାସ୍ତାରେ ପଡ଼ି ରହିଅଛି। ପରିବର୍ତ୍ତନ କେବଳ ସରକାର ଚେଞ୍ଜ ହେଲା ନିହାତି ଜରୁରୀ ଥିଲା ଯେ ସବୁ ସ୍ତରରେ ଲୋକ ଖୁସି ଆନନ୍ଦ ପାଇବେ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ଅଛି, ଭେକେଣ୍ଟ ଅଛି, ସେଇଟା ପୂରଣ ହେବ ଏବଂ ଲୋକଙ୍କର ଦୁଃଖ ଲାଘବ ହେବ, ଅନେକ କଳକାରଖାନା ଆସିବ, ଫ୍ୟାକ୍ଟ୍ରି ବସିବ। କିନ୍ତୁ ଆଜ୍ଞା 500 ଦିନ ହେଇଗଲା, କ'ଣ ଉପଲବ୍ଧି ହେଇଛି ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣୁଛନ୍ତି। ମୁଁ କ'ଣ ଅଧିକା କହିବି? ପାନୀୟ ଜଳ ଯୋଗାଣ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଏ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ ସରକାର ଅଣଦେଖା କରିଛନ୍ତି। ଲୋକଙ୍କ ସରକାର, ବିଗତ ସରକାର ଅଣଦେଖା କରିଥିଲେ, ଲୋକଙ୍କ ସରକାର କହିଲେ ତମକୁ ବହୁତ ଶୀଘ୍ର, ଖୁବ୍ ଜଲ୍ଦି। ଆଜ୍ଞା ବହୁତ ଶୀଘ୍ର କ'ଣ 256 ଦିନ? ତ ଫରକ ଏତିକି ଯେ ବିଗତ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭେଟି ପାରୁନଥିଲେ, ଲୋକଙ୍କ ସରକାରରେ ଭେଟିଛୁ। ଏବେ ବି ଭରସା ଅଛି, ଯାହା ଦେବି ବୋଲି କହିଥିଲେ ଲୋକଙ୍କ ସରକାର ତାଙ୍କ ବାକ୍ୟ, ତାଙ୍କ ଦେଇଥିବା କଥା ରକ୍ଷା କରନ୍ତୁ। ଏଇଟା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ଅନୁରୋଧ। ନଚେତ୍ ଆଗାମୀ ଦିନରେ ପାନୀୟ ଜଳ ଯୋଗାଣ ପୁରା ଠପ୍ ରହିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସରକାରଙ୍କ ଯୋଜନା ଜନତାଙ୍କୁ ଯେତିକି ଲାଭ ଦେଇଛି, ତାଠୁ ଅଧିକା ଦୁଃଖ ଦେଇଛି। 24 ବର୍ଷର ସରକାର ହଟିବା ପରେ ସାଧାରଣ ଜନତାଙ୍କର ମୋହନ ସରକାର ଉପରେ ଆଶା, ଭରସା, ବିଶ୍ୱାସ ବଢ଼ିଥିଲା, କିନ୍ତୁ ମୋହନ ସରକାର ତାହାକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। କିନ୍ତୁ ଆଗାମୀ ଦିନରେ ସରକାର ନିଜର ଚେଷ୍ଟା ବଳରେ ପୁଣି ଥରେ ଜନତାଙ୍କ ଆସ୍ଥା ଭାଜନ ହୋଇପାରୁଛନ୍ତି ନା ନାହିଁ, ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।